ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତ ପୁସ୍ତକର ଚତୁର୍ଥ ଅଧ୍ୟାୟ, ଅନୁଶୀଳନୀ 4B। ପୂର୍ବ ଭିଡ଼ିଓରେ 4Bର 1 ନମ୍ବର ଓ 2 ନମ୍ବର ପ୍ରଶ୍ନର ସମାଧାନ କରାଯାଇଛି। ଏବେ ଆମେ 3 ନମ୍ବର ପ୍ରଶ୍ନରୁ ସମାଧାନ କରିବା। ସମାଧାନ କର। 7x square equal to 1 by 28. 7 କୁ ରାଇଟ୍ ସାଇଡ଼କୁ ନେଇଗଲେ ଗୁଣ ହେଇକି ଅଛି, ହରଣ ହେବ। ବୋଲେ x square is equal to 1 by 28 ହରଣ ହେବ ଏବଂ ହରଣ ପରେ ଗୁଣନ ହେଇକି 1 ବାଇ 7 ହେଇଯିବ। ହେଲା, କାରଣ ହରଣ 7, ହରଣଟା ପୁଣି ଗୁଣନ ହେଲେ 7ର ଗୁଣାତ୍ମକ ବିଲୋମୀ 1 ବାଇ 7। ତେବେ x square is equal to ଏକକୁ ଏକରେ ଗୁଣିଲେ ଏକ, 28କୁ ସାତରେ ଗୁଣିଲେ ସାତ ଅଷ୍ଟା 56, ପାଞ୍ଚ, ସାତ ଦୁଗୁଣେ 14, ପାଞ୍ଚ 19, ଏକ ବିଭକ୍ତ 196। X square is equal to ଏକ ବିଭକ୍ତ 196। ତାହେଲେ ଏକ୍ସ is equal to ଏଇ ଯେଉଁ ସ୍କୋୟାର ଅଛି, ରାଇଟ୍କୁ ଗଲେ ତାର ରୁଟ୍ ହେଇଯିବ, ରୁଟ୍ ଓଭର ହେଲା, ବର୍ଗମୂଳ। ବୋଲେ 1 ବାଇ 196ର root over. X is equal to, ଦେଖ, ଏକର ବର୍ଗମୂଳ ଏକ ଆଉ 196ର ବର୍ଗମୂଳ 14 ହେଲା। ତେବେ ଏଇଟା plus minus x is equal to ଆମେ ପାଇଲେ ଯୋଡ଼ିଏ ମୂଲ୍ୟ, ଗୋଟେ 1 ବାଇ 14 ମାଇନସ୍ 1 ବାଇ 14 ହେଲା। ଆମେ ଜାଣିଛେ କୌଣସି ପଜିଟିଭ ସଂଖ୍ୟାର ବର୍ଗ ଯେତେ, ନେଗେଟିଭ ସଂଖ୍ୟାର ବର୍ଗ ବି ସେତେ। ସେକେଣ୍ଡ ଆଇର ପ୍ରଶ୍ନର ସମାଧାନ କରିବା। 5x square equal to 3x। ଦେଖ, ଏ ଯେଉଁ 3x କୁ ଲେଫ୍ଟକୁ ଆଣିଲେ ମାଇନସ୍ 3x ହେଇଯିବ। 5x square minus 3x equal to 0। Right ସାଇଡ଼ରେ କିଛି ନାହିଁ। 5x square ଆଉ ମାଇନସ୍ 3x, ଏକ୍ସରୁ କମନ୍ ନେଇଯିବା ଏକ୍ସ। ତେଣୁ ଏକ୍ସ କମନ୍ ନେଇଗଲେ ଆମେ ପାଇବା 5x minus 3 equal to 0। ଦେଖ, ଏଠି x is equal to 0, x is equal to 0 or 5x minus 3 equal to 0। ତାହେଲେ 5x minus 3 0 ହେଲା, 5x is equal to କେତେ? ମାଇନସ୍ 3 ରାଇଟ୍ ଗଲେ 3 ହେଇଯିବ। ତାହେଲେ x is equal to କେତେ? 3 ବାଇ 5ଟା ଗୁଣ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ, 3 ବାଇ 5। ଏକ୍ସର ଦୁଇଟି ମୂଳ ପାଇଲେ, ଗୋଟେ 0 ଆଉ ଗୋଟେ 3 ବାଇ 5। ଏବେ ବିଟ୍ ଥାର୍ଡ଼ର ପ୍ରଶ୍ନର ସମାଧାନ କରିବା। ବିଟ୍ ଥାର୍ଡ଼ ପ୍ରଶ୍ନ ଅଛି x square minus 3x, x square minus 3x plus 2 equal to 0। ଦେଖ, ଏଠି ଆମେ ଏହାର ସମାଧାନ କରିବା ପାଇଁ ହେଲେ ଏଇ ମଝି ପଦକୁ ଭାଙ୍ଗିବା। ବୋଲେ ଏଭଳି ଭାବରେ ଭାଙ୍ଗିବା ଯେ ତାକୁ ଗୁଣିଲେ 2 ହେବ ଆଉ ଯୋଗ କଲେ 3 ହେବ। ତାହେଲେ ଏ 2କୁ ଆମେ ଦେଖ, ଏକ ଗୁଣ 2 ସମାନ 2 ଏବଂ ଏକରେ 2 ମିଶିଲେ ହେବ 3। ଗୋଟିଏ ସଂଖ୍ୟାକୁ 1 ଆଉ ଗୋଟିଏ ସଂଖ୍ୟାକୁ 2 ନେବା ଏବଂ ଦୁଇଟି ଯାକ ମାଇନସ୍ ଚିହ୍ନ ନେବା, ଯେହେତୁ ମାଇନସ୍ 3x ଅଛି ଏବଂ ମାଇନସ୍କୁ ମାଇନସ୍ରେ ଗୁଣି ଦେଲେ ପ୍ଲସ୍ ହେଇଯିବ। ତେବେ x square minus 3x ଜାଗାରେ ଲେଖିବା minus 2x minus x plus 2 equal to 0। ଦେଖ, ଏକ୍ସ ସ୍କୋୟାର ମାଇନସ୍ 2x ରୁ କମନ୍ ନେବା, ଏକ୍ସକୁ କମନ୍ ନେବା। ତେବେ ଏପଟେ ହେଲା ଏକ୍ସ ମାଇନସ୍ 2 ହେଲା। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ମାଇନସ୍ 2ରେ ଗୁଣିଲେ ମାଇନସ୍ 2x ଏବଂ ମାଇନସ୍ ଏକ୍ସ ପ୍ଲସ୍ 2ରୁ କମନ୍ ନେବା କେତେ? 1 କମନ୍ ନେବା, ମାଇନସ୍ 1।
ମାଇନସ୍ ୱାନ୍ କମନ୍ ନେଲେ ମାଇନସ୍ ପ୍ଲସ୍ରେ ଗୁଣିଲେ ମାଇନସ୍ ହେବ, ତେଣୁ 1 1 into x x ଏବଂ minus 1 into minus 2 equal to 2 equal to 0। ତାହେଲେ ଏକ୍ସ ମାଇନସ୍ ଟୁ। ଦେଖ, ଏବେ ଦୁଇଥିରୁ ଆମେ ଏକ୍ସ ମାଇନସ୍ ଟୁ କମନ୍ ଆଣିବା। X minus 2 into x minus 1 equal to 0। ଦେଖ, x minus 2 equal to 0, x minus 2 equal to 0 or x minus 1 equal to 0। ତାହେଲେ x equal to minus 2 ଆର ପଟକୁ ଗଲେ 2 or x equal to minus 1 ଆର ପଟକୁ ଗଲେ 1। ତାହେଲେ x ର ମୂଲ୍ୟ ଆମେ ପାଇଗଲେ x is equal to 2 ଆଉ 1, ଦୁଇଟି ମୂଲ୍ୟ ପାଇଲେ। ବିଟ୍ ଫୋର୍ର ପ୍ରଶ୍ନ ଅଛି, x plus 1, x plus 1 into x plus 2 equal to 30। ଦେଖ, ପ୍ରଥମେ x plus ୱାନ୍ରେ x plus two ଗୁଣି ଦିଅ। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ଟୁରେ ଗୁଣିଲେ ପ୍ଲସ୍ ଟୁ ଏକ୍ସ, ୱାନ୍କୁ ଏକ୍ସରେ ଗୁଣିଲେ ଏକ୍ସ, ୱାନ୍କୁ ଟୁରେ ଗୁଣିଲେ plus 2 equal to 30 ହେଲା। ଦେଖ, ଏବେ ଏକ୍ସ ସ୍କୋୟାର, ଏଠି ଦେଖ, ଟୁ ଏକ୍ସ ଏକ୍ସ କେତେ ହେଲା? ଥ୍ରୀ ଏକ୍ସ, ଥ୍ରୀ ଏକ୍ସ ଏବଂ ପ୍ଲସ୍ ଟୁ, ଇଏ 30 ଲେଫ୍ଟକୁ ଆଣିଲେ ହେଇଯିବ minus 30, minus 30 equal to right ସାଇଡ଼୍ରେ ଜିରୋ। ଦେଖ, ଏବେ ପ୍ଲସ୍ ଟୁ ମାଇନସ୍ 30 କେତେ ହେଇଯିବ? ମାଇନସ୍ 28। ବୋଲେ x square plus three x minus 28 equal to 0। ଏବେ ଆମେ ମଝି ପଦକୁ ଥ୍ରୀ ଏକ୍ସକୁ ଏଭଳି ଭାଙ୍ଗିବା ଯେ ତାକୁ ଗୁଣନ କଲେ 28 ହେଉଥିବ ଆଉ ଯୋଗ କଲେ ଥ୍ରୀ ହେବ। ଦେଖ, ଆମେ ଜାଣିଛେ ସାତ ଚଉକୁ 28, 7 into 4 equal to 28। ଏବଂ ଏଠି କ'ଣ କରାଯିବ? ଯେହେତୁ ଆମକୁ ଥ୍ରୀ ବାହାରିବ, ଦେଖ, ସେଭେନ୍ ଯୋଗ minus 4 equal to 3, ନା ନାଇଁ? ସେଭେନ୍ ଯୋଗ minus 4 equal to 3। ତେଣୁ ଆମକୁ ପ୍ଲସ୍ ସେଭେନ୍ ମାଇନସ୍ ଫୋର୍ ନେବାକୁ ପଡ଼ିବ, ହେଲା। ଦେଖ, ପ୍ଲସ୍ ଥ୍ରୀ ଏକ୍ସ ଜାଗାରେ plus seven x minus four x, ବୋଲେ x square plus seven x minus four x minus 28 equal to 0। ଦେଖ, ଏବେ ଏକ୍ସ ସ୍କୋୟାର ପ୍ଲସ୍ ସେଭେନ୍ ଏକ୍ସରୁ ଆମେ ଏକ୍ସ କମନ୍ ନେବା ଆଉ ରହିଲା ଏକ୍ସ ପ୍ଲସ୍ ସେଭେନ୍। ସେମିତି ମାଇନସ୍ ଫୋର୍ ଏକ୍ସ ଆଉ ମାଇନସ୍ 28ରୁ ମାଇନସ୍ ଫୋର୍ କମନ୍ ନେବା। ମାଇନସ୍ ଫୋର୍ କମନ୍ ନେଲେ ରହିଲା ଏକ୍ସ ଏବଂ ମାଇନସ୍ ପ୍ଲସ୍ରେ ଗୁଣିଲେ ମାଇନସ୍ ହେଇଯିବ, ତେଣୁ 28କୁ ଚାରିରେ ହରଣ କଲେ ସାତ ହେଇଯିବ, ହେଲା, ଇକ୍ୱାଲ୍ ଟୁ ଜିରୋ। ତେବେ ଦେଖ, ଏଠୁ ଏକ୍ସ ପ୍ଲସ୍ ସେଭେନ୍ କମନ୍ ନେଇଯିବା, ଏକ୍ସ ପ୍ଲସ୍ ସେଭେନ୍ ଇଣ୍ଟୁ ଆଉ ରହିଲା x minus 4, x minus 4 equal to 0। ଏବେ ଦେଖ, x plus 7 equal to 0, x plus 7 equal to 0 or x minus 4 equal to 0। ଦେଖ, ତାହେଲେ x ର ମୂଲ୍ୟ କେତେ ହେବ ନା x is equal to plus 7ଟା right ଗଲେ minus 7 or x is equal to minus 4 right ଗଲେ 4। ତାହେଲେ x ର ଦୁଇଟି ମାନ ବାହାରିଲା, ମାଇନସ୍ ସେଭେନ୍ ଆଉ ଫୋର୍, ହେଲା, ମାଇନସ୍ ସେଭେନ୍ ଆଉ ଫୋର୍। ବିଟ୍ ଫାଇଭ ପ୍ରଶ୍ନ ଅଛି, root three x square, root three x square minus x minus 2 root three equal to 0। ଦେଖ, ଏଇଠି ଯେଉଁ ରୁଟ୍ ଥ୍ରୀ ଅଛି, ତାକୁ ୟା ସହିତ ଗୁଣି ଦିଅ। ଦେଖ, root 3 into 2 root 3 କେତେ ହେଇଯିବ ଯେ ରୁଟ୍ 3 ରୁଟ୍ 3 ଗୁଣିଲେ 3 ଇଣ୍ଟୁ 2 ବୋଲେ 6। ତେଣୁ ଏ ଯେଉଁ ମଧ୍ୟମ ପଦକୁ ଏଭଳି ଭାବରେ ଭାଙ୍ଗିବା ଏକ୍ସକୁ ଯେ ଯୋଗ କଲେ ହେବ 1 ଏବଂ ଗୁଣନ କଲେ ହେବ 6। ଦେଖ, 6କୁ ଆମେ ଯଦି ଗୁଣନ କରୁ, ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରୁଛେ, କେତେ ହେଲା? 2 into 3 equal to 6 ହେଲା। ତାହେଲେ ଆମକୁ ଗୋଟିଏ 3 ନେବା ଆଉ ଗୋଟିଏ 2 ନେବା ଏବଂ ଯେହେତୁ ମାଇନସ୍ ଏକ୍ସ ଅଛି, ଆମେ ବଡ଼ ସଂଖ୍ୟାଟିକୁ ମାଇନସ୍ ନେବା ବୋଲେ ମାଇନସ୍ 3 ଯୋଗ 2 is equal to minus 1। ତେଣୁ ଏଠି ମାଇନସ୍ 1 ଅଛି। ତାହେଲେ ଏକ୍ସ ଜାଗାରେ ଲେଖିବା ଆମେ minus 3, minus 3 x plus 2 x ହେଲା। ଦେଖ, root 3 x square minus 3 x plus 2 x minus 2 root 3 equal to 0। ଦେଖ, ଏବେ ଏଥିରୁ ଆମେ କେତେ କମନ୍ ନେବା ନା, ଏଠି ଦେଖ, ଏଠି 3x ଅଛି। ତେଣୁ 3x କୁ ରୁଟ୍ 3କୁ ରୁଟ୍ 3ରେ ଗୁଣିଲେ 3 ହେଇଯିବ। ତେଣୁ ଆମେ ରୁଟ୍ 3x common ନେବା ହେଲା। Root 3 x, root 3 x common ନିଅ। ରୁଟ୍ 3 ଏକ୍ସ କମନ୍ ନେଲେ ଏଠି ରହିଯିବ ଏକ୍ସ ମାଇନସ୍, ଦେଖ, root 3 root 3 root 3 into root 3 3 ହେଉଛି। ତାହେଲେ ଆଉ ରହିଯିବ କେତେ? ରୁଟ୍ 3 ଖାଲି ରହିବ ହେଲା। ରୁଟ୍ 3 ଏକ୍ସକୁ ରୁଟ୍ 3ରେ ଗୁଣିଲେ 3 ଏକ୍ସ। ଏବେ ଦେଖ, ଏଠି ପ୍ଲସ୍ 2 କମନ୍ ନିଅ। 2 ଏକ୍ସ ମାଇନସ୍ 2 ରୁଟ୍ 3ରେ 2 କମନ୍ ନେଲେ ଏକ୍ସ ରହିଯିବ ଏବଂ minus root 3 equal to 0 ହେଲା। 2 କମନ୍ ନେଲେ x minus root 3 equal to 0, କାରଣ 2କୁ ମାଇନସ୍ ରୁଟ୍ 3ରେ ଗୁଣନ କଲେ ମାଇନସ୍ 2 ରୁଟ୍ 3 ହେଲା। ଦେଖ, ଏବେ ଏକ୍ସ ମାଇନସ୍ ରୁଟ୍ 3, ଏଠି ରହିଛି ଏକ୍ସ ମାଇନସ୍ ରୁଟ୍ 3। ତାମାନେ ଏକ୍ସ ମାଇନସ୍ ରୁଟ୍ 3 କି କମନ୍ ଆଣିଲେ ଆଉ ରହିଲା କିଏ? 3 root 3 x root 3 x plus 2 ହେଲା ଇକ୍ୱାଲ୍ ଟୁ 0। ଦେଖ, x minus root 3 equal to 0 or root 3x plus 2 equal to 0। ତାହେଲେ x is equal to minus root 3 right side ଗଲେ root 3 ହେଇଯିବ, plus root 3, or root 3x is equal to plus 2 ଆରପଟକୁ ଗଲେ ହେଇଗଲା minus 2 ଏବଂ x is equal to ଏ ଯେଉଁ ରୁଟ୍ 3 ରାଇଟ୍ ସାଇଡ଼କୁ ଗଲେ ଏଠି ହରଣ ଗୁଣନ ହେଇକି ଅଛି, ହରଣ ହେଇଯିବ ବୋଲେ minus 2 by root 3 ହେଲା। ତାହେଲେ x ର ଆମେ ଦୁଇଟି ମୂଲ୍ୟ ପାଇଲେ, ଗୋଟିଏ ହେଲା x is equal to root 3, ଆଉ ଗୋଟିଏ ପାଇଲେ x is equal to minus 2 by root 3। Next, vi 2x square 2x square minus 5x minus 3 equal to 0। ଦେଖ, ଆମେ ଏବେ ଏ ଯେଉଁ 2 କୁ 3 ରେ ଗୁଣି ଦିଅ। 2 3 2 ଇଣ୍ଟୁ 3 ହେଲା କେତେ? 6। ତେଣୁ ଆମେ ମଝି ପଦକୁ 5x କୁ ଏଭଳି ଭାବରେ ଭାଙ୍ଗିବା ଯେ ଗୁଣନ କଲେ 6 ହେବ ଆଉ ଯୋଗ କଲେ ମାଇନସ୍ 5x ହେବ। ତେଣୁ 6 କହିଲେ 1 into 6 equal to 6 ହେଲା। ଏବଂ ଏଠି ଦେଖ, ମାଇନସ୍ 6ରେ 1 ଯୋଗ କଲେ ମାଇନସ୍ 5 ହେବ ହେଲା। ତେବେ ଆମେ ମାଇନସ୍ 5x ଜାଗାରେ minus 6 x plus x ଲେଖିବା ବୋଲେ 2 x square minus 6 x plus x, 1 କହିଲେ ଏକ୍ସ, Minus 3 equal to 0। ଦେଖ, ଏଠି 2x square minus 6x ରେ କମନ୍ ଆସିବ 2x, କାରଣ 6ଟା 2 ଦ୍ୱାରା ଡିଭିଜିବଲ୍, ତେଣୁ 2x। ଆଉ ରହିବ କେତେ? 2x ସ୍କୋୟାରକୁ 2x ରେ ଡିଭାଇଡ୍ କଲେ x, minus 2x କୁ ଦେଖ 3 ରେ ଗୁଣିଲେ 6x। ଦେଖ, ଏଠି x minus 3, ତେଣୁ ଏଠି କମନ୍ ଆଣିବା 1। 1 କମନ୍ ଆସିଲେ ହେଇଯିବ x minus 3 equal to 0। ତାହେଲେ ଏ ହୋଲରୁ ଆମେ x minus 3 common ନେବା, x minus 3 into 2x plus 1 equal to 0। ଦେଖ, x minus 3 equal to 0 or 2x plus 1 equal to 0 ହେଲା। ତାହେଲେ ଏଠି x is equal to plus minus 3 right ଗଲେ 3 ହେଇଯିବ, ପ୍ଲସ୍ 3। ଇଏ ଗୋଟିଏ ମୂଲ୍ୟ ପାଇଲେ x is equal to 3 ଏବଂ ଅନ୍ୟଟି 2x plus 1 equal to 0। ତାହେଲେ 2x equal to minus 1, plus 1ଟା minus 1 ହେଇଗଲା ଏବଂ x is equal to minus 1 by ଏ 2 ଗୁଣ ହେଇକି ଅଛି, ହରଣ ହେଇଗଲା ବୋଲେ ମାଇନସ୍ 1 ବାଇ 2। ତାହେଲେ ଆମେ x ର ଦୁଇଟି ମୂଲ୍ୟ ପାଇଲେ, ଗୋଟିଏ ହେଲା x is equal to 3, ଅନ୍ୟଟି x is equal to minus 1 by 2। Bit 7 VII। ପ୍ରଶ୍ନ ଅଛି x square x square plus ax equal to 2a square, 2a square। ଦେଖ, ଏଠି ଆମେ ଏ ଯେଉଁ 2a square ଲେଫ୍ଟକୁ ଆଣିଲେ ମାଇନସ୍ 2a square ହେଇଯିବ, ବୋଲେ x square plus ax minus 2a square equal to 0। ଦେଖ, ଏଠି ଏ ହେଉଛି ସଂଖ୍ୟା ହେଲା, କାରଣ ଆମେ ଫର୍ମ ଜାଣିଛେ ଦ୍ୱିଘାତ ସମୀକରଣର। ଦ୍ୱିଘାତ ସମୀକରଣର ଫର୍ମ ହେଲା କ'ଣ? A x square plus b x plus c equal to 0। ତେଣୁ ଏକ୍ସର ସହଗ ଯିଏ ସେ ସଂଖ୍ୟା ହେଲା, ତେଣୁ ୟାକୁ ସେଇଭଳି ସମାଧାନ କରିବା। ଦେଖ, 2a square କହିଲେ 2 into a into a ସମାନ 2a square ନା ନାଇଁ? 2 into a into a, 2a square। ତେବେ ଆମକୁ ଏ ମିଳିବ, ଯୋଗ କଲେ ଏ ମିଳିବ ହେଲା। ତାମାନେ 2a minus a is equal to a ନା ନାଇଁ? 2a ରୁ ଏ ଦୁଇଟାକୁ ଦେଖ ଗୁଣି ଦିଅ, 2a ଆଉ ମାଇନସ୍ ଏ, ଏ କୁ ମାଇନସ୍ କର। 2a ରୁ ଦୁଇଟି ଏ ରୁ ଗୋଟେ ଏ ଗଲା, ଆଉ ରହିଲା ଗୋଟେ, ବୋଲେ 2a minus a is equal to a ଏବଂ 2a କୁ ଏ ରେ ଗୁଣିଲେ 2a square. ତେଣୁ ଆମେ ଏଇ ଯେଉଁ ଏ ଏକ୍ସ ଜାଗାରେ 2ax ଆଉ ax ଲେଖିବା ହେଲା। ତେବେ x square plus 2ax minus ax, ଆମେ ହେଲା କେବଳ ଏ ପାଇଁ 2a ଏ ଲେଖୁଛେ, ମାଇନସ୍ ଏ। ତେଣୁ 2a minus a is equal to a, ଆଉ x ରହୁଛି, ଆଉ minus 2a square equal to 0। ଦେଖ, ଏଥିରୁ କମନ୍ ନେବା, x square plus 2a ଏକ୍ସରୁ common ନେବା କେତେ? ଏକ୍ସକୁ କମନ୍ ନେବା ବୋଲେ ରହିଲା ଏକ୍ସ ପ୍ଲସ୍ 2a ହେଲା, ଏକ୍ସ ପ୍ଲସ୍ 2a। ଏପଟେ ଏଥିରୁ କମନ୍ ନେବା କାହାକୁ? A x minus 2a square। ତେଣୁ ଆମେ ଏ କୁ କମନ୍ ନେଇପାରିବା ହେଲା। ମାଇନସ୍ ଏ କମନ୍ ନେଲେ ରହିଲା ଏକ୍ସ ପ୍ଲସ୍ ମାଇନସ୍ ପ୍ଲସ୍ରେ ଗୁଣିଲେ ମାଇନସ୍ ହେବ, ଆଉ ଏ କମନ୍ ନେଲେ 2a square ଅଛି, ତେଣୁ ଏଠି ରହିବ 2a ହେଲା। ବୋଲେ 2a into a, 2a square equal to 0। ଦେଖ, ଏବେ ହୋଲ୍ରୁ ଆମେ କମନ୍ ନେଇପାରିବା x plus 2a into x minus a equal to 0। ଦେଖ, ଏବେ x ର ମୂଲ୍ୟ ଏଠି କେତେ ବାହାରିବ ନା x plus 2a is equal to 0 or x minus a equal to 0। ଦେଖ, x is equal to ଏ ଯୋଉ ପ୍ଲସ୍ 2a ଆର ପଟକୁ ଗଲେ ହେଇଯିବ ମାଇନସ୍ 2a, minus 2a ହେଲା। ଏବଂ ଏଠି or x is equal to minus a ଆର ପଟକୁ ଗଲେ ହେଇଯିବ a plus a। ତେଣୁ ଆମେ ଦୁଇଟି ମୂଳ ପାଇଲେ, ଗୋଟିଏ ହେଲା x ର ମୂଳ ମାଇନସ୍ 2a, ଆଉ ଗୋଟେ ହେଲା a। Next VIII third I, x square plus 2ax plus 2ax plus a square minus b square equal to 0। ଦେଖ, ସବୁ ସୂତ୍ର ପଢ଼ିଛେ। ଏ ଯୋଉ a square minus b square କହିଲେ a plus b into a minus b is equal to a square minus b square। ତେଣୁ ଏ ଜାଗାରେ ଦେଖ, a plus b into a minus b equal to a square minus b square ହେଲା। 2ax ଅଛି, 2a ହେଲା। ଆମେ ଯଦି a plus b into a minus b ହେଲା, a plus b କୁ a minus b ଯୋଗ କରିବା, ତାହେଲେ ଆମକୁ ମିଳିଯିବ କ'ଣ? 2a ମିଳିଯିବ। ଦେଖ, ଏଠି ଯୋଗ କର ବୋଲେ a plus b ହେଲା, ଯୋଗ a plus b ଯୋଗ a minus b। ଦେଖ, ଏଠି ଯୋଗ କରିଦେଲେ ପ୍ଲସ୍ b minus b କଟିଗଲା ହେଲା, ଆଉ ରହିଲା କେତେ? A plus a, a a a ଯୋଗ a କହିଲେ 2a ହେଲା। ତେଣୁ ଆମର ଏଠି 2a ପାଇବାର ଅଛି ଯୋଗ କଲେ। ତାମାନେ ଆମେ ଏ 2a ଜାଗାରେ ଆମେ a plus b plus a minus b ନେଲେ 2a ପାଇବା ହେଲା। ଏବଂ a square minus b square ଏଇ ଦୁଇଟିକୁ ଗୁଣି ଦେଲେ a square minus b square ହେଇଯିବ। ତେବେ ଦେଖ, x square plus a plus b x ଯୋଗ a minus b x। 2ax ଜାଗାରେ ଆମେ କେବଳ ଏତିକି ଲେଖୁଛେ ଯେ a plus bx plus a minus bx। A plus bx ରେ a minus bx ଯୋଗ କଲେ ଆମେ ପାଇଯିବା 2ax equal to n plus a square minus b square, a square minus b square equal to 0। ଦେଖ, ଏଠି ଏ ଯୋଉ x square plus a plus bx, ଏଥିରେ କାହାକୁ ଆମେ କମନ୍ ନେଇପାରିବା ନା x କୁ କମନ୍ ନେଇପାରିବା। ବୋଲେ x କୁ କମନ୍ ନେଲେ ଆଉ ରହିଲା x plus a plus b, a plus b ହେଲା। ୟାକୁ ବ୍ରାକେଟ୍ ଦେଇଦିଅ ହେଲା। X common ନେଲେ x plus a plus b ରହିଲା। ଏବେ ଏଥିରୁ କାହାକୁ କମନ୍ ନେବା ନା a plus b କୁ କମନ୍ ନେବା। ଏଇଟା ଆମେ ଜାଣିଛେ a square minus b square କହିଲେ a plus b into a minus b। ତେଣୁ a minus b common ନେଲେ ଏପଟେ a plus b ରହିବ ହେଲା। ବୋଲେ plus a plus a minus b common ନେଲେ ରହିବ ଆଉ x plus a plus b equal to 0 ହେଲା। ଦେଖ, ଏଠି ଆମେ ଟୋଟାଲଟାରୁ କମନ୍ ନେବା କେତେ ନା x plus a plus b, x plus a plus b ଅଛି। ତେଣୁ ଆମେ କମନ୍ ନେବା x plus a plus b into X plus a minus b, x plus a minus b equal to 0 ହେଲା। ତାହେଲେ ଦେଖ, x plus a plus b equal to 0 or x plus a minus b equal to 0 ହେଲା। ତେବେ x ର ମୂଲ୍ୟ x is equal to ଏଇ ଯେଉଁ a plus b ଅଛି, ପ୍ଲସ୍ a plus b ଅଛି, ଆର ପଟକୁ ଗଲେ ମାଇନସ୍ a plus b ହେଇଯିବ, ମାଇନସ୍ a plus b ହେଲା। ଇଏ ହେଲା x ର ଗୋଟିଏ ମୂଲ୍ୟ ମୂଳ। ଏବଂ ନେକ୍ସଟ ପାଇବା x is equal to ଏ ଯେଉଁ plus a minus b right ଗଲେ ହେଇଯିବ ମାଇନସ୍ a minus b ହେଲା। ବ୍ରାକେଟ ଉଠେଇଦେଲେ minus a plus b, minus a plus b ହେଲା। ମାଇନସ୍ ଏ ପ୍ଲସ୍ ବି ବା ବି, ୟାକୁ ମଧ୍ୟ ଆମେ ଏମିତି ଲେଖିପାରିବା, ବି ମାଇନସ୍ ଏ ଏମିତି ମଧ୍ୟ ଲେଖିପାରିବା। ଏଥିସହିତ 3 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି।